ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 96 ରନ୍ରେ ପରାସ୍ତ କରି ଚତୁର୍ଥ ଥର ପାଇଁ ଫାଇନାଲରେ ପହଞ୍ଚିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ କରିଥିଲା 290 ରନ୍। ୟଶ ଧୁଲ 110 ରନ୍ କରିଥିବା ବେଳେ ଶେଖ ରସିଦ କରିଥିଲେ 94 ରନ୍। ଶେଷରେ ଦିନେଶ ବାନା ଏବଂ ନିଶାନ୍ତ ସିନ୍ଧୁ ମଧ୍ୟ ଧୁଆଁଧାର ବ୍ୟାଟିଂ କରିଥିଲେ। 291 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଅଷ୍ଟ୍ରେଲିଆ ଦଳ 41 ଓଭରରେ 194 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭିକି ଓସୱାଲ ତିନୋଟି ୱିକେଟ୍ ନେଇଥିଲେ। ଫାଇନାଲରେ ଭାରତର ମୁକାବିଲା ଇଂଲଣ୍ଡ ସହିତ ହେବ। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 96 ରନ୍ରେ ପରାସ୍ତ କରି ଚତୁର୍ଥ ଥର ପାଇଁ ଫାଇନାଲରେ ପହଞ୍ଚିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ କରିଥିଲା 290 ରନ୍। ୟଶ ଧୁଲ 110 ରନ୍ କରିଥିବା ବେଳେ ଶେଖ ରସିଦ କରିଥିଲେ 94 ରନ୍। ଶେଷରେ ଦିନେଶ ବାନା ଏବଂ ନିଶାନ୍ତ ସିନ୍ଧୁ ମଧ୍ୟ ଧୁଆଁଧାର ବ୍ୟାଟିଂ କରିଥିଲେ। 291 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଅଷ୍ଟ୍ରେଲିଆ ଦଳ 41 ଓଭରରେ 194 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭିକି ଓସୱାଲ ତିନୋଟି ୱିକେଟ୍ ନେଇଥିଲେ। ଫାଇନାଲରେ ଭାରତର ମୁକାବିଲା ଇଂଲଣ୍ଡ ସହିତ ହେବ।